ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଅଛି ଗୁରୁବାର। ତ ଗୁରୁବାର ତ ବହୁତ ସାରା କାମ ଜାଣିଥିବେ ସାଙ୍ଗମାନେ। ତାପରେ ଦେହଟା ବି ଭଲ ନାହିଁ, 2 ଦିନ ହେଲାଣି ଜ୍ୱର ହେଇଯାଇଛି। ତ ଜ୍ୱର ହଉ କି ଯାହା ବି ହଉ, ଯେହେତୁ ଆମେ ଘରର ବୋହୂ, କାମ କରିବାକୁ ତ ବାଧ୍ୟ। ତାପରେ 2 ଜଣ ପିଲାଙ୍କ କାମ ବି ବାଧ୍ୟ କରିବା ପାଇଁ। ତ ସାଙ୍ଗମାନେ, ଆଜି ଗୁରୁବାର, ଦେଖନ୍ତୁ ସବୁ ଘରଦ୍ୱାର ଧୁଆଧୁଇ କରିଦେଇଛି। ଧୁଆଧୁଇ ପରେ ଏବେ ସବୁ ମୁର୍ଜ ଚିତା ପଡ଼ିଯାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ନୂଆ ତୁଳସୀ ଗଛ ଯେଉଁ ଆଣିଥିଲି, ତାକୁ ଏମିତି ଲଗେଇ ଦେଇଛି। ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ତୁଳସୀ ଗଛ ତା ଦେହରେ ପୋତି ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ଚାରିପଟେ ତ ସବୁ ଠାକୁର ଅଛନ୍ତି, ଏପଟେ ଜଗନ୍ନାଥ, ସେପଟେ ଆପଣମାନେ ତ ଦେଖେଇଥିଲି। ତ ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ତ ଏଇଭଳି କଥା, ଧୁଆଧୁଇ ଚିତା ମୁରୁଜ ଆଜି ସବୁ ପଡ଼ିଛି। ତ ଯେହେତୁ ଆଜି ଗୁରୁବାର, ପ୍ରତି ଏରୁଣ୍ଡି ବନ୍ଧରେ ସବୁ ଚିତା ମୁରୁଜ ପଡ଼ିଛି, ଫୁଲ ଦିଆହେଇଛି। ଆଉ ଆମର ହେଇଛି କ'ଣ କହିଲେ ସାଙ୍ଗମାନେ, ସିନ୍ଦୁର ବି ଦିଆଯାଇଛି, ଦେଖିପାରୁଥିବେ। ତ ଠାକୁର ପୂଜା ସରିନି, ଠାକୁର ପୂଜା ପାଇଁ ଫୁଲ ତୋଳିବାର ଅଛି। ତ ଦେଖନ୍ତୁ, କେତେ ସାରା ଭୃସଙ୍ଗ ପତ୍ର ନେଇ ଆସିଛି। ବାଡ଼ିଆରେ ଆମର ଗଛରେ ପ୍ରଚୁର କଅଁଳିଛି ପତ୍ର ଆଉ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଗଛରେ ମଧ୍ୟ ଛୋଟ ଗଛ, ସେଥିରେ କିନ୍ତୁ ପଳେଇ ଆସିଲାଣି ଫୁଲ, ଫଳ ହେବ, ଭୃସଙ୍ଗା ପତ୍ରର ଫଳ ହେବ ଭୃସଙ୍ଗା ଗଛରେ। ତ ଚାଲନ୍ତୁ ଫୁଲ କିଛି ତୋଳିବା। ସରିଗଲା ଘରର ସବୁ କାମ, ମୁର୍ଜ ଚିତା ଧୁଆଧୁଇ ସବୁ ସରିଗଲା, ଓଳିଆ ଫଳିଆ ସରିଗଲା, କେବଳ ଠାକୁର ପୂଜା ହେବେ। ଠାକୁରଙ୍କଠୁ ସବୁ ବାସି ଫୁଲ କାଢ଼ି ଦେଇଛି। ଏବେ ଠାକୁର ପୂଜା କରିବା ପାଇଁ ଚାଲନ୍ତୁ ଛାତ ଉପରୁ କିଛି ଫୁଲ ତୋଳିକି ଆଣିବା। ତ ଖରା ତ ଆଜି ସାଙ୍ଗମାନେ ହେଉନି, ବହୁତ ସାରା ଲୁଗାପଟା ସଫା କରିଦେଇଛି। ତ ଖରା ଆଜି ନାହିଁ, ମେଘ ପାଗ ଦେଇଛି। ଲୁଗାପଟା ଖାଲି ସେମିତି ଶୁଖେଇ ଦେଇଛି, ଯାହା ହେବ ଯାହା ଶୁଖିବ, ନେଇକି ନହେଲେ ଫ୍ୟାନ୍ରେ ଶୁଖିବାକୁ ପଡ଼ିବ ଘରେ। ତ ଲୁଗାପଟା ସବୁ ଶୁଖିଆ ଶୁଖି ଅଧେ କରିଦେଇଛି, ଆହୁରି ଅଧେ ପଡ଼ିଛି। ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଲି, ବହୁତ ସାରା ଫୁଲ ହେଇଛି। ଏଇଠି ତ କଳା ଅପରାଜିତା ଫୁଲ, ଲଙ୍କା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଲଙ୍କା ଗୁଡ଼ା। ତ ଆଲାମଣ୍ଡା ଗଛରେ ବି ଫୁଲ ବହୁତ ସାରା ଫୁଟିଛି, ଏଗୁଡ଼ାକ ବି ତୋଳିଦେବା। ରହିଲେ ସାଙ୍ଗମାନେ କ'ଣ ହେବ, ଖରା ତ ପ୍ରଚୁର ଯେତେବେଳେ ହେଉଛି। ଆଜି ଟିକେ ଖରା ନାହିଁ, ଆକାଶ ପୁରା ମେଘୁଆ ପାଗ ଅଛି। ଖରା ଟିକେ ଟିକେ ହେଉଛି, କିନ୍ତୁ ମେଘୁଆ ପାଗ ଅଛି। ତ ଫୁଲ ଗୁଡ଼ା ରହିକି ବି କ'ଣ ହେବ, ଠାକୁରଙ୍କୁ ଦେଇଦେଲେ, ତାଙ୍କର ଜନ୍ମ ଠାକୁରଙ୍କ ପାଇଁ, ଠାକୁରଙ୍କ ଦେହରେ ସେ ଲାଗିବେ, ତାଙ୍କ ପାଦ ତଳେ ରହିବା ପାଇଁ। ତ ଯାହା ହଉ, ଫୁଲ ଭଳି ଭାଗ୍ୟ ଆଉ ସଂସାରରେ କାହାରି ନାହିଁ, ଯେହେତୁ ସେ ଠାକୁରଙ୍କ ପାଖେ ଲାଗିପାରୁଛି। ତ ଫୁଲ ଗୁଡ଼ା ସବୁ ତୋଳି ନେଇଯିବା। ବହୁତ ଫୁଲ ହେଇଯାଉଛି, ମାନେ ଏମିତିକି ସଜେଇ ବି ପାରୁନି, ବହୁତ ଫୁଲ ହେଇଯାଉଛି, ସେମିତି ଠାକୁରଙ୍କ ଉପରେ ଥୋଇ ଦେଉଛି, ବହୁତ ସାରା ଫୁଲ ହେଇଯାଉଛି। ତ ଦେହ ତ ଟିକେ ଭଲ ନାହିଁ, ମେଡ଼ିସିନ ଖାଇଛି, ଜ୍ୱର ହେଇଯାଇଛି ସାଙ୍ଗମାନେ। ତ ଏଇଠି କିଛି ତୁଳସୀ ଅଛି, ତୋଳିଦେବା। ଜଟ ହେଇଯାଉଛି ଏଗୁଡ଼ା ସବୁ ରହିକି। ତ ଫୁଲ ଦେଖନ୍ତୁ, ଗୋଟେ ଚନ୍ଦନ ମନ୍ଦାର, ତାକୁ ଦେଖନ୍ତୁ କେତେ ଫୁଲ, ମାନେ କେଉଁଠି କେଉଁଠି ଆଉ ଫୁଲ ହେଇନି ବୋଲି ଠିକ୍ ନାହିଁ, ବହୁତ ସାରା ଫୁଲ ହେଇଛି, ବହୁତ ସାରା ଫୁଲ। ଆଗ କରବର ଫୁଲରୁ କିଛି ତୋଳିଦେବା। ଫୁଲ ତ ଦେଖିଲେ ତୋଳିବାକୁ ନିଶ୍ଚିନ୍ତ ଇଚ୍ଛା ହେବ, ତାକୁ ଛାଡ଼ିବାକୁ ଇଚ୍ଛା ହେବ ନାହିଁ। ଏଇ ଫୁଲରୁ ବି କିଛି ତୋଳିଦେବା। ତଳେ ବି ଫୁଲ ହେଇଛି ତାର। ପାଣି ଟିକେ, ଗୋବର ଖତ ଟିକେ ଦେଇଦେଲେ ଗଛମାନଙ୍କ ପାଇଁ ପୁରା ନ୍ୟୁଟ୍ରିସନ୍ ମିଳିଯାଉଛି। କେତେ ଫୁଲ ତୋଳିବା, ତୋଳି ତୋଳିକି ପୁରା ବେଦମ। ଏତେ ଫୁଲ ଦେଖିପାରୁଥିବେ, କେତେ ସାରା ଫୁଲ। ଫୁଲ ଚାଙ୍ଗୁଟା ଧରିକି ତୋଳିବା ପାଇଁ ଅସୁବିଧା ହେଉଛି, ତଳେ ତାକୁ ଥୋଇଦେଲି। ଆହୁରି ଫୁଲ ଅଛି ଦେଖନ୍ତୁ। କାଲି ବିରକ୍ତରେ ଏତେ ଫୁଲ ତୋଳି ପାରିଲିନି, ଛାଡ଼ି ଦେଇକି ଯାଇଥିଲି। କାଲି ଦେହଟା ବେଶୀ ଖରାପ ଲାଗୁଥିଲା, ଆଉ ତୋଳି ପାରିଲିନି। ତ ଆଜି ଟିକେ ଭଲ ଲାଗିବାରୁ ଏତେ ସାରା ଫୁଲ ଦେଖୁନୁ, ଖାଲି ଚନ୍ଦନ ମନ୍ଦାର କେତେ ହେଇଯାଇଛି ସାଙ୍ଗମାନେ ଦେଖିପାରୁଥିବେ। ତ ଏତେ ସାରା ଫୁଲ ସାଙ୍ଗମାନେ ଜାଣିଥିବେ, ଫୁଲ ଗଛରେ ଆଜି ଆମେ ଫୁଲ ଛାଡ଼ିଲେ କାଲି ସେଇଟା ତ ମଉଳି ଯାଇଥିବ। ଆମେ ଫୁଲଟାକୁ କ'ଣ କରିବା ନା, ତାକୁ ଛିଣ୍ଡେଇ ଦେଇକି ଗଛ ମୂଳରେ ଦେଇପାରିବା। ଗଛ ମୂଳରେ ବା ଆମେ ଯେଉଁ ଲିଫ୍ କମ୍ପୋଷ୍ଟ କରୁଛେ ୟା କୌଣସି କମ୍ପୋଷ୍ଟ କରୁଛେ, ସେ ମୂଳ ସେଇ ଏଥିରେ ଦେଇଦେଲେ ସେ କମ୍ପୋଷ୍ଟ ହେଇଯିବ। ଆଉ ଅଳିଆ କରିବାନି, ଫୋପାଡ଼ିବାନି। ଗଛରୁ କିନ୍ତୁ ଶୁଖିଲା ପତ୍ର ଆଉ ବାସି ଫୁଲ ନିହାତି ଭାବେ ସଫା କରିବା ଦରକାର, ଯେହେତୁ ଗଛକୁ କ୍ଲିନ୍ ହେବ। ତାପରେ ଗଛ ପାଇଁ ବି ବହୁତ ଭଲ ହେଇଥାଏ। ସେଗୁଡ଼ାକ ରହିଲେ ଗଛ ଖରାପ ହେଇଥାଏ, ନେକ୍ସଟ ଆମର ନୂଆ ଫୁଲ ଆସିବା ପାଇଁ ଦେଇନଥାଏ ଗଛ। ତ ଏଇଭଳି ସବୁ। ମୋ ଭଏସଟା ତ ଶୁଣିପାରୁଥିବେ, ପୁରା ତଣ୍ଟି ପଡ଼ିଯାଇଛି। ଦେଖନ୍ତୁ ନାଲି ମନ୍ଦାର, ଏଇଟା କାଲି ଫୁଟିଥିଲା, ମୁଁ ତାକୁ ନେଇନଥିଲି। ଏଇଠି ଯୋଡ଼େ ନାଲି ମନ୍ଦାର ଫୁଟିଛି। ତ ସାଙ୍ଗମାନେ ଦେଖନ୍ତୁ, ମଲ୍ଲି ଗଛକୁ ଦେଖନ୍ତୁ, ଯାହା ଦେଖୁଛନ୍ତି ଆଗ ମଲ୍ଲି ଗଛକୁ ଦେଖନ୍ତୁ, କେତେ ଫୁଲ, ମାନେ ଖୁସିରେ ମୁଁ ପାଗଳ ହେଇଯିବି, ଏତେ ଫୁଲ, ୱା।
ଏତେ ମଲ୍ଲି ଫୁଲ ଫୁଟୁଛି, ମାନେ ଇଚ୍ଛା ହେଉଛି, ଟାଇମ୍ ତ ମିଳୁନି ଏବେ, ରୋଷେଇ ବାସ, ପିଲାଙ୍କ କାମ, ଘର କାମ, ଟାଇମ୍ ମିଳୁନି। କିନ୍ତୁ ଇଚ୍ଛା ହେଉଛି ଏଗୁଡ଼ା ସବୁ ଗୋଟେ ମାଳ କରିଦେବା ପାଇଁ। ଏମିତି ଗୋଟି ଗୋଟି ଫୁଲ ଦେଲା ବେଳକୁ ଠାକୁରଙ୍କ ପାଖରୁ ଖସି ବି ଯାଉଛି, ଯାହା ରହୁଛି, ଯାହା ଖସି ଯାଉଛି। କିନ୍ତୁ ଏତେ ସାରା ମଲ୍ଲି ଫୁଲ ଦେଖିକି ମାନେ ଲୋଭ ଲାଗୁଛି, କେବଳ ଗୋଟେ କରିବି ବି ଭାବୁଛି, କେବଳ ଗୋଟେ ମଲ୍ଲି ଫୁଲ ମାଳ କରିବି ତ ଜଗନ୍ନାଥଙ୍କ ପାଇଁ। ବହୁତ ସାରା ଫୁଲ ଆଜି, ମାନେ ଚାଙ୍ଗୁଡ଼ି ଭର୍ତ୍ତି। ଦେଖିପାରୁଥିବେ, ମଲ୍ଲି ଫୁଲ ଆଉ ଚନ୍ଦନ ମନ୍ଦାର ପୁରା ଫୁଟିଛନ୍ତି କମ୍ପିଟିସନ୍ କରିକି। ଆଉ ଚନ୍ଦନ ମନ୍ଦାର କେତେ ଫୁଟି ପାରୁଛି, ମଲ୍ଲି କେତେ ଫୁଟି ପାରୁଛି, ବହୁତ ସାରା କମ୍ପିଟିସନ୍ ତାଙ୍କ ଭିତରେ। ଦେଖିପାରୁଥିବେ, ଏତେ ମଲ୍ଲି ଫୁଲ ମୁଁ ତୋଳି ବି ପାରିବିନି ବୋଧହୁଏ। କେତେବେଳେ ତୋଳିବି ଏଗୁଡ଼ାକ? ଠାକୁର ପୂଜା କରିବି, ପୁଣି ମୋର ମେଡ଼ିସିନ ଅଛି ଖାଇବି, କ'ଣ ଖାଇଲେ ମେଡ଼ିସିନ ଖାଇବି। କଢ଼ ତ ଆସିଛି ପ୍ରଚୁର, ଫୁଲ ନିହାତି ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲ ଆହୁରି ରହିଲାଣି ଆ ଭିତରେ ମଲ୍ଲି ଫୁଲ। କେତେବେଳେ ତୋଳିବି ଏଗୁଡ଼ାକ? ଏଇଟା ଗୋଟେ କଢ଼ ଟାଇପ୍ର ଅଛି, ତଥାପି କାଲିକି ମଉଳିଯିବ, ତୋଳିଦେବା। ମଲ୍ଲି ଫୁଲ ବାସ୍ନା ତ ଜାଣିଛନ୍ତି, ବହୁତ ସୁନ୍ଦର। ଆମ ଜଗାର ତ ବହୁତ ପ୍ରିୟ, ଜଗନ୍ନାଥଙ୍କର ମଲ୍ଲି ଫୁଲ ବହୁତ ପ୍ରିୟ। ତ ଭାବୁଛି ଗୋଟେ ମାଳ କରିକି ତାଙ୍କୁ ଆଜି ପିନ୍ଧେଇଦେବି। ଗୋଟାଏ ଫୁଲ ଥାଉ ବାହାରକୁ, ଆଉ ସବୁ ତୋଳି ନେଇଗଲି। ଏଇଠି ଅଛି ଆମର ଏଇ ଫୁଲଟି, ହରଗୌରା। ତ ଆସନ୍ତୁ ଆଉ ସବୁ ଫୁଲ ଦେଖିବା। ଏଠୁ କିଛି ମଞ୍ଜରୀ ଅଛି, ନେଇଯିବା ଛିଣ୍ଡେଇକି, କଳା ତୁଳସୀର ମଞ୍ଜରୀ। ନ ଛିଣ୍ଡେଇଲେ ତ ସେଗୁଡ଼ା ବେଶୀ ଆଉ କଅଁଳିବନି। ନ ଛିଣ୍ଡେଇଲେ ଜମାରୁ କଅଁଳିବନି, ବୁଢ଼ା ହେଇକି ସେ ନାରାୟଣ ପ୍ରାପ୍ତ ହେଇଯିବେ। ଏଇ ମନ୍ଦାରଟି ଆଜି ଗୋଟେ ଫୁଟିଛି, ଅରେଞ୍ଜ ମନ୍ଦାର, ଦେଖନ୍ତୁ। ଏଇଟା ବି ନେଇଯିବା, ମଙ୍ଗଳା ମାଆଙ୍କୁ ଦେବା ଏଇଟା। ଆଉ ସାଙ୍ଗମାନେ, ସେମିତି ଫୁଲ କିଛି ଫୁଟିନି, କିନ୍ତୁ ବିଶେଷ କରି ଚନ୍ଦନ ମନ୍ଦାର ଆଉ ଆମର ରହିଲା ଟମାଟୋ କେତେ ପାଚି ଯାଇଛି ଦେଖନ୍ତୁ। ଏଇଠି ଟମାଟୋ ଫୁଲ ତକ ଆଗ ଥୋଇକି ଆସେ, ହେଲେ ଫୁଲ ଗୁଡ଼ା ନଷ୍ଟ ହେଇଯିବ। ଜୁଆଣି ଗଛ ତ ପୁରା ବଢ଼ିଆ ହେଇଛି। ଆଉ ତ ଫୁଲ ଥୋଇକି ଆସିଗଲି। ଏଥିରେ ଦେଖନ୍ତୁ କେତେ ସାରା କଷି ଆସିଲାଣି ଲଙ୍କା ଗଛରେ। ତ ଟମାଟୋ କିଛି ପାଚିଛି, ନେଇଯିବା। ଗଛ ମରିବାକୁ ଆସିଲାଣି, କେତେ ଛୋଟ ଛୋଟ ଟମାଟୋ ବି ସେଥିରେ ହେଉଛି। ମୁଁ ନେଇଯାଇଥିଲି, ଯେତିକି ହେଇଥିଲା ସବୁ ନେଇଯାଇଥିଲି। ଏଥରକ ହେଉଛି ସେକେଣ୍ଡ ଟାଇମ୍ ସେଇଟା ଫଳିଛି। ଆଉ ଯେଉଁ କଲି ଟାଇପ୍ର ଥିଲା, ସେଇଠି ସବୁ ଟିକେ ଟିକେ ଆସିଥିଲା ଟମାଟୋ। ତ ସେଇଗୁଡ଼ାକ ଏବେ ଛୋଟ, ଆଉ ଅଧିକ ବଡ଼ ହେଉନି, ଗଛ ମରିବାକୁ ବସିଲାଣି ନା, ଆଉ ବଡ଼ ହେଉନି। ତ ଛୋଟ ଛୋଟ ଟମାଟୋ ହେଉଛି। ତ ଏଇଠି ମଧ୍ୟ ଗୋଟେ ପାଚି ଯାଇଛି, ଦର ପାଚିଲା ହେଇଯାଇଛି, ତାକୁ ନେଇଯିବା। ଏଇଠି ଗଛରେ ଆଉ କୌଣସି ଟମାଟୋ ନାହିଁ, ଗୋଟାଏ ଅଛି। ଏଇଟା ପାଚିଗଲେ ଏ ଗଛଟାକୁ ଉପାଡ଼ି ଦେବା। ତ ସାଙ୍ଗମାନେ, ଟମାଟୋ ଏଇଥିରେ ଭର୍ତ୍ତି କରିକି ନେବି, ଦେଖିପାରୁଥିବେ। ତ ଇଏ ହେଲା ସଉଦା ଆଣିଥିଲି, ଡାଲି, ସର୍ଫ, ପେଷ୍ଟ ପାଇଁ ପୁଅକୁ ପଠେଇଥିଲି, ସେ ଆଣିକି ଛାତ ଉପରେ ମୋତେ ଦେଇ ଦେଇକି ଗଲା। ଯଦି ନ ନେବି, ଏ ପାଖରେ ନଥୋଇବି, ମନ ବି ପଡ଼ିବନି, ମୁଁ ମୋର ପଳେଇବି ତଳକୁ। ତ ଖରା ପୁଣି ଆସିଲାଣି, ବହୁତ ଜୋରେ ଖରା ଆସିଲାଣି। ଆଉ କିଛି ଲୁଗାପଟା ଅଛି ଶୁଖେଇବା ପାଇଁ, ଏଥିରେ ଅଛି ଲୁଗାପଟା କିଛି ଶୁଖେଇଦେବା। ତଳକୁ ଯିବା, ଠାକୁର ପୂଜା କରିବା, ଚାହା କରିବା, ପିଇବା। ଚାହା ତ ଆମେ ସାଙ୍ଗମାନେ ଜାଣୁଛେ ଦେହ ପାଇଁ ଖରାପ, କିନ୍ତୁ ସେଇଟା ଗୋଟେ ଏମିତି ଅଭ୍ୟସ୍ତ ହେଇଯାଇଛି, ତାକୁ ଆମେ ନ ପିଇଲେ ଭଲ ହିଁ ଲାଗୁନି। ସେଥିପାଇଁ ଟିକେ ପିଇବା ପାଇଁ ବାଧ୍ୟ। ତ ସାଙ୍ଗମାନେ, ମୋର ଆଜିର ହାରଭେଷ୍ଟିଂ ଏତିକି, ଫ୍ଲାୱାର ହାରଭେଷ୍ଟିଂ। ଆପଣମାନେ ଭାବୁଥିବେ କ'ଣ ସବୁବେଳେ ଖାଲି ଫୁଲ ଦେଖାଉଛି। ତ ଫୁଲ ଦେଖାଉଛି କ'ଣ ନା, ଫୁଲ ତ ବହୁତ ସାରା ଫୁଟୁଛି, ମୋତେ ତ ବହୁତ ସାରା ଖୁସି ଲାଗୁଛି। ତ ପାଣି ଟିକେ ନେଉଛି, ପାଣି ନେଉଛି। ଗଛଟା ପୁରା ଝାଉଁଳି ଯାଇଛି, ଏ ଗଛରେ ଦେବି। ଲଙ୍କା ଗଛ ଲଗେଇଥିଲି ନା ଦେହରେ, ପୁରା ଝାଉଁଳି ଯାଇଛି। ପାଣି ଦିଆ ସରିଗଲା। ପାଣିଟା ଗୋଟେ ଭଲ ସିଷ୍ଟମ୍ ହେଇଛି, ପାଣିଟା ଏଇଠୁ ଖରାପ ଟିକେ ହେଇଯାଇଛି, ପାଣିଟା ଏଇଠୁ ବୋହୁଛି ଟପ୍ ଟପ୍ ହେଇକି। ମୁଁ ଏଇ ବାଲ୍ଟିଟା ଏଇଠି ଥୋଇ ଦେଇଛି। ତ ପାଣି ଫୁଲ୍ ହେଇଗଲା ପରେ ବିଭିନ୍ନ ପ୍ରକାର ଗଛରେ ଦେଇଦେଉଛି। ଆଉ ତ ଗୋଟେ କଖାରୁ ଗଛ ମନକୁ ଉଠିଯାଇଛି ଏଠି। ତ ସାଙ୍ଗମାନେ, ଫୁଲ ଆଉ ସବୁ କିଛି ନାହିଁ, ସବୁ ସରିଲା। ତ ଛାତ ଉପରେ ଦେଖିପାରୁଥିବେ କେଉଁଭଳି ଜାଳ ଗୁଡ଼ା ଥୁଆ ହେଇକି ଛାତ ଉପରେ ପୁରା ଅସୁନ୍ଦର ହେଇଯାଇଛି। ଯେହେତୁ ଜାଳ ଚୁଲି ଜଳା ହେଉଛି, ଗ୍ୟାସ୍ ରେଟ୍ ତ କେଉଁ ଭଳି ଜାଣିଥିବେ, ଗ୍ୟାସ୍ ତ ସେମିତି ମିଳୁନି। ଆଉ ସବୁ ଥୁଆ ହେଇଛି ଜାଳ ଏଇଠି, ଶୁଖିଲେ ନିଆ ହେଉଛି ତଳକୁ, ଚୁଲି ଜଳା ହେଉଛି। ତ ଏଇଭଳି ସବୁ କଥା। ତ ଆଜିର ଫ୍ଲାୱାର ହାରଭେଷ୍ଟିଂଟା କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।